जाएंगे। हम पाठ पढ़ेंगे। हम पाठ पढ़ेंगे। हम स्कूल जाएंगे। Very good, very nice.
सवेरे सवेरे यारों से मिलने बन ठन के निकले। सवेरे सवेरे यारों से मिलने घर से दूर चले हम, रोके से ना रुके हम, मर्जी से चले हम, बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम।
କ'ଣ ହେଇଥିଲା?
କ'ଣ ହେଇଥିଲା ବାପା, ମୁଁ କହୁଛି। ଆଗେ ଆମ ପିଲାମାନେ ଯାଇଥିଲା ପଢ଼ିବାକୁ ସେ ମା ଯୋଉ ସ୍କୁଲ ପାଖକୁ।
NH ପାର ହେଇକି।
ପେଜନ ପାର ହେଇକିରି ସେଇ ସ୍କୁଲଟା ଏଇଠି ମାନେ ହେଇଥାନ୍ତା, ଏଠୁ ମାନେ ନ ହେଇକିନି ମା
ମାନେ 1.5 କିଲୋମିଟର ଦୂରକୁ ଯାଉଛନ୍ତି।
ସେଇ ସ୍କୁଲଟା ଗଲା।
1.5 କିଲୋମିଟର ଦୂରକୁ ଯାଉଛନ୍ତି।
ଦୂରକୁ ଗଲା। ତା ବାଦରେ ଏ ସ୍କୁଲ ଗଲା, ଆମ ଛୁଆମାନେ ଛୋଟ ଛୋଟ ଛୁଆମାନଙ୍କୁ ଗଲା। ସେ ଜ୍ଞାନ ମାଷ୍ଟର ଆସିଥିଲା, କହିଲା ମୁଁ ଗାଡ଼ି ଗୋଟେ ଠିକ୍ କରିକି ମୁଁ ଛୁଆଙ୍କୁ ନେଇଯିବି। ଜ୍ଞାନ ମାଷ୍ଟର ଗାଡ଼ି କଲା ନାହିଁ, କିଛି କଲା ନାହିଁ। ତା ବାଦରେ ଆମ ନାନୀ ଗୋଟେ ଥିଲା, ସିଏ ତାଙ୍କୁ ନେଇକି ସେ ବୁଢ଼ୀ ଲୋକଟା ପାଠ ପଢ଼ିକି ଆସିଲା ବେଳକୁ ଆମ ନାତି ଏଇନା ଯୋଉ ଝିଅ ତମକୁ ଆପଣ କହିଲା ମୁଁ ଅ ଆ ଶିଖିଛି ବୋଲିକି, ସେଇ ଛୁଆଟା ଆସିଲାକୁ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା। ସେଠୁ ସେଇଦିନଟା ଆମର ସେଇ ସ୍କୁଲ ଯିବାକୁ ଆମ ଛୁଆମାନେ ବନ୍ଦ ହେଇଗଲା।
ମାନେ ଯେହେତୁ ଗୋଟେ NH ପାରି ହେଇକି ଯାଉଛନ୍ତି, ସେଠି ଆକ୍ସିଡେଣ୍ଟ ହେଲା ବୋଲି ଆପଣଙ୍କ ମନ ହଉନି ଆଉ ପିଲାଙ୍କୁ ପଠେଇବା ପାଇଁ।
ଆମେ ସେପଟେ ପିଲାଙ୍କୁ ଆମେ ପଠେଇବୁନି।
ଆଚ୍ଛା।
ଯଦି ଆପଣ ରାଜି ହେଇଯିବେ ତମ କ'ଣ ଚାହୁଁଛ?
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆପଣ ଯଦି ଚାହୁଁଛନ୍ତି ଏଇଠି ଗୋଟେ ସ୍କୁଲ କରିଦିଅ, ଆମ ମାନେ ଛୋଟ ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି କରିଦିଅ, ତାପରେ ଏଇ ଛୁଆମାନେ ଛୋଟ ଛୋଟ ସମସ୍ତେ ପଢ଼ିବ। ଆମ ଛୁଆମାନେ ଫାଇଦା କନ୍ତ, ଆମ ଗରିବ ଲୋକ, ମୂଲ କଟିଲେ ଖାଉଛି, ନହେଲେ ନାହିଁ। ଦିନେ ନ ଗଲେ ଆମ ହାଣ୍ଡି ବସିବନି। ସେଥି ଯେ ଆମ ଯେଉଁ ପିଲା ଆକ୍ସିଡେଣ୍ଟ ହେଇଯିବ, ତାହେଲେ ଆମେ ପିଲାଙ୍କ ଧନ୍ଦା ମୁଁ ଖର୍ଚ୍ଚ କରିବା ନା ଆଉ କ'ଣ? ଯେଉଁ ଆମକୁ ଜମି ଗୁଡ଼ା ଚାଷ ହେଉଛି, ଆମର କିଛି ନାହିଁ। ଦୁକାନଟା କଲେ ମୁଁ ଖାଉଛି, ନହେଲେ ନାହିଁ।
ତେଣୁ ପିଲା କାଳେ ଆକ୍ସିଡେଣ୍ଟ ହେଇଯିବେ, ସେଇ ଭୟରେ ସ୍କୁଲକୁ ପଠଉନାହାନ୍ତି।
ପଠଉନାହାନ୍ତି ଆମେ।
ଆପଣ ଚାହୁଁଛନ୍ତି ଏଇଠି ଗୋଟେ ସ୍କୁଲ ହଉ, ହେଲେ ଆପଣଙ୍କ ପିଲାମାନେ ପାଠ ପଢିପାରିବେ।
ପଢ଼ିବ।
ସେଇଟା ସୁରକ୍ଷା।
ଠିକ ଅଛି।
ଆଜ୍ଞା।
ମଉସା କ'ଣ କହିବେ?
ମୋ କହିବା କଥାଟି ଆପଣ ଆମେ ବର୍ତ୍ତମାନ ଯେଉଁ ଆମର କ୍ଷେତ୍ରପାଳ ଯେଉଁ ସ୍କୁଲଟି ହେଇଛି, ଆମ ପିଲା ବର୍ତ୍ତମାନ NH 5 ଯାଇପାରୁନାହାନ୍ତି। କାରଣ ସେଇ ପିଲାମାନେ ଗଲାବେଳକୁ ଆମକୁ କ'ଣ ଅକଳିଆ ହେଉଛି NH 5 ଉପରେ ଆମକୁ, କାରଣ ପିଲା ଯାଇପାରୁନାହାନ୍ତି, ପାସ୍ କରିପାରୁନାହାନ୍ତି। କାରଣ କୌଣସି ଜ୍ଞାନ ମାଷ୍ଟର କହିଥିଲେ ଆମେ ଗାଡ଼ି ଗୋଟେ କରିଦେବୁ, ସେ ଗାଡ଼ି ବି କଲେନି ନା, ପିଲା ବି ଯାଇପାରୁନାହାନ୍ତି ନା ଆମ ପିଲା ବି ପାଠ ପଢ଼ି ପାରୁନାହାନ୍ତି।
ଆପଣ ସ୍କୁଲ ହେଲେ କ୍ଷେତ୍ରପାଳ ସ୍କୁଲ, ଯୋଉଟା କି ଏଇଠାରୁ 1.5 କିଲୋମିଟର ଦୂରରେ ଏବଂ NH ସେପଟେ।
କ୍ଷେତ୍ରପାଳ ଆଜ୍ଞା। ଆଜ୍ଞା। NH 5କୁ ପାସ୍ କରିବାକୁ ଆଉ ତାହେଲେ ଆମକୁ ବର୍ତ୍ତମାନ ଆମକୁ ସୁରକ୍ଷା ଖୋଜୁଛୁ କ'ଣ ନା ଆମ ଏଇ ମୁଣ୍ଡା ସାର ଗୋଟେ କୌଣସି ଉନ୍ନତି କାର୍ଯ୍ୟକାରୀ ହେବ।
ଆଚ୍ଛା, ସେଟା ଅସୁବିଧା।
ଉନ୍ନତି କାର୍ଯ୍ୟକାରୀ କେମିତି କରାଯିବ ନା ଆମ ଉନ୍ନତି କାର୍ଯ୍ୟ କରିବାକୁ ହେଲେ ଆମକୁ ଅଙ୍ଗନବାଡ଼ି ଆବଶ୍ୟକ କରିବେ।
ଅଙ୍ଗନବାଡ଼ି।
ତେଣୁ ଅଙ୍ଗନବାଡ଼ି ଆବଶ୍ୟକ କଲେ ଆପଣଙ୍କ ସାର୍ମାନଙ୍କୁ ଆପଣ ବରାଦ କରିବେ, କେଉଁ ସାର୍ ଆସିବେ, କ'ଣ କେମିତି କରିବେ, ସେଇଟା ଆମେ ଆପଣଙ୍କ ପାଇଁ ଦୟା ଅଛି।
ଆପଣଙ୍କ ଇଚ୍ଛା, ଆପଣଙ୍କ ବରାଦ, ଆମେ କିଛି ନାହିଁ, ପ୍ରଭୁଙ୍କ।
ଜୟ ଜଗନ୍ନାଥ। ମୁଁ ଶିବ ପ୍ରସାଦ ସାମଲ, ମହାବାହୁ ଗ୍ରୁପ ଓଡ଼ିଶାର ଆଜି ମହାବାହୁ ଗ୍ରୁପ ଓଡ଼ିଶା ଶିକ୍ଷା ଯୋଜନା ଯେଉଁ ପ୍ରଥମ କରି ଏ ପ୍ରୟାସ ଆରମ୍ଭ କରିଛି।
ସର୍ବପ୍ରଥମେ ମୁଁ ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶକୁ ମୁଁ ପ୍ରାର୍ଥନା କରୁଛି, ଏ ଯେଉଁ ଆଦିବାସୀ ପିଲାମାନେ ରହିଛନ୍ତି, ଏମାନେ ପାଠଠାରୁ ବହୁତ ଦୂରରେ ଅଛନ୍ତି। ଆମ ଜୀବନରେ ସବୁଠାରୁ ପାଠ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଏମାନେ ପାଠ କ'ଣ ଜାଣିନାହାନ୍ତି, କିନ୍ତୁ ମହାବାହୁ ଓଡ଼ିଶା ତରଫରୁ ଆଜି ଯେଉଁ ଦଶହରା ଉପଲକ୍ଷେ ତାଙ୍କ ପାଠ୍ୟ ଉପକରଣ ପ୍ରଦାନ କରାଗଲା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନେ ମନ ଦେଇ ପାଠ ପଢ଼ନ୍ତୁ ଏବଂ ତାଙ୍କର ଆଗାମୀ ଦିନରେ କେମିତି ପାଠ ପଢ଼ିବେ ସେଥିପାଇଁ ମଧ୍ୟ ମହାବାହୁ ଗ୍ରୁପ ଓଡ଼ିଶା ପ୍ରତିଶ୍ରୁତି ଯାଉଛି। ଏହା କେବଳ ଆପଣମାନଙ୍କ ସାହାଯ୍ୟ ସହଯୋଗ କ୍ରମେ। ଧନ୍ୟବାଦ, ଜୟ ଜଗନ୍ନାଥ।